8 ମାସ ଭିତରେ ଛଅ ଛଅ ଜଣଙ୍କୁ ବାହା ହେଲା ଯୁବତୀ। ତାପରେ ଏମିତି କିଛି କରିଦେଲା ଯେ ଶେଷରେ ତା ସବୁ ଖେଳର ପର୍ଦ୍ଦାଫାଶ ହୋଇଗଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏମିତି ଏକ ଯୁବତୀ ବିଷୟରେ କହିବାକୁ ଯାଉଛୁ, ଯିଏକି ଗୋଟେ କି ଦୁଇଟା ନୁହେଁ, ବରଂ 8 ମାସ ଭିତରେ ଛଅ ଛଅ ଜଣଙ୍କୁ ବାହା ହୋଇଛି। ହେଲେ ଶେଷ ଥର ବାହା ହୋଇଥିବା ସ୍ୱାମୀ ଯୋଗୁଁ ଆଜି ତାର ସବୁ ଖେଳ ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଯୁବତୀ ଉପରେ। ଇଏ ହେଉଛି ସେହି ଯୁବତୀ, ଯିଏକି 8 ମାସ ଭିତରେ ଛଅ ଜଣଙ୍କୁ ବାହା ହୋଇ ଫେରାର ହେଉଥିଲା, ଯାହାକୁ ଧରି ନେଇଥିଲେ ପୋଲିସ ବାଲା। ତେବେ ଏହି ଯୁବତୀର ନାଁ ହେଉଛି ମୀନାକ୍ଷୀ। ସୂଚନା ଅନୁସାରେ କୁଆଡ଼େ ଏହି ଯୁବତୀ ଜଣକ ପ୍ରଥମେ ମ୍ୟାଟ୍ରିମୋନିଆଲ ସାଇଟ୍ ମାଧ୍ୟମରେ ପଇସାବାଲା ଯୁବକଙ୍କୁ ଫସାଇଥାଏ। ଆଉ ପୁଣି କୁଆଡ଼େ ସେ ଏକା ନୁହେଁ, ତା ସହ ସହଯୋଗ କରିବାକୁ କିଛି ଲୋକ ମିଶି ତା ମିଛ ଘର ଲୋକ ମଧ୍ୟ ହୋଇଥାନ୍ତି। ଶେଷରେ ମିଛ ବାହାଘର କରି ବର ଘରୁ ସବୁ ଲୁଟି ନେଇ ବରକୁ ଜୀବନରୁ ମାରିଦେଇ ଫେରାର ହୋଇଯାଆନ୍ତି। ହେଲେ ଅପରାଧୀର ଅପରାଧ ସବୁଦିନ ରହିନଥାଏ, ଦିନେ ନା ଦିନେ ଧରା ପଡ଼ିବା କଥା ପଡ଼ିଥାଏ। ଠିକ୍ ସେମିତି ମୀନାକ୍ଷୀ ମହେନ୍ଦ୍ର ନାମକ ଯୁବକକୁ ଫସାଇ ତା ସହ ଶେଷ ଥର ପାଇଁ ବିବାହ କରିଥିଲା। ବିବାହ ବେଳେ ମୀନାକ୍ଷୀର ମିଛ ଭାଇ ମହେନ୍ଦ୍ରଠାରୁ 2.5 ଲକ୍ଷ ଟଙ୍କା ମଧ୍ୟ ନେଇଥିଲା। ଆଉ ବିବାହର ଠିକ୍ 2 ଦିନ ପରେ ମୀନାକ୍ଷୀର ମିଛ ଘର ଲୋକ ମହେନ୍ଦ୍ର ଓ ମୀନାକ୍ଷୀକୁ ତାଙ୍କ ଘରକୁ ନେବା ପାଇଁ ଗାଡ଼ି ପଠାଇଥିଲେ। ତାପରେ ସବୁଥର ଭଳି ଏଥର ମଧ୍ୟ ଅଧ ରାସ୍ତାରେ ଗାଡ଼ି ରଖି ବର ମହେନ୍ଦ୍ରଠାରୁ ସବୁ କିଛି ଲୁଟି ସାରି ତାକୁ ଜୀବନରୁ ମାରିଦେଇ ରାସ୍ତା କଡ଼ରେ ଥିବା ଗଛରେ ଟାଙ୍ଗି ଦେଇ ଚାଲି ଯାଇଥିଲେ। ହେଲେ ସ୍ଥାନୀୟ ଲୋକ ଶବକୁ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପୁରା ଗ୍ୟାଙ୍ଗକୁ ଧରିଥିଲା ଆଉ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.